ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି, ମୋ କୁକୁଡ଼ାମାନଙ୍କୁ କେମିତି ଭାବରେ ମୁଁ ରଖିଛି ଆଉ କ'ଣ କ'ଣ ଭ୍ୟାକ୍ସିନ୍ ସବୁ ଦେଉଛି ଏବଂ ଆପଣମାନଙ୍କୁ ସବୁ ବତେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡିଏ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ପ୍ରଥମେ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମୋ ଫାର୍ମ ଯେଉଁ କୁକୁଡ଼ାମାନେ ଅଛନ୍ତି, ତାକୁ ମୁଁ କଣ୍ଟିନ୍ୟୁ ଭ୍ୟାକ୍ସିନେସନ୍ କରୁଛି ବା ଭ୍ୟାକ୍ସିନ୍ କରୁଛି। କାରଣ ଯେଉଁ ଛୁଆ ଜନ୍ମ ହେଲେ ତାଙ୍କୁଠୁ ଆରମ୍ଭ କରିକି 2 ମାସ 2.5 ମାସ ପର୍ଯ୍ୟନ୍ତ ମୁଁ ପାଖରେ ରଖିକି ରହୁଛନ୍ତି, ଭ୍ୟାକ୍ସିନ୍ କରୁଛି। ବାକି ଯେଉଁମାନେ ସବୁ ଛୁଆ ନେଇଯାଉଛନ୍ତି ବା ଆସିକି ଯେଉଁ ଫ୍ରେଣ୍ଡସ୍ ମାନେ ନେଉଛନ୍ତି, ତାଙ୍କୁ ମୁଁ ଦେଉଛି, ଭ୍ୟାକ୍ସିନେସନ୍ କରିକି ଦେଉଛି। ଆଉ ମୋର ଯେଉଁ କୁକୁଡ଼ାମାନେ ସବୁ ଅଛନ୍ତି, ତାଙ୍କୁ ସବୁ ମୁଁ ସକାଳୁ ଆଗେ ଛାଡ଼ିବା, ମୁଁ ଛାଡ଼ୁଛି ସବୁବେଳେ 8ଟା ବେଳେ, ମାନେ ସକାଳ 8ଟା ପରେ ମୁଁ ଛାଡ଼ୁଛି। ଯେହେତୁ କାଉଁଳିଆ ପାଗ ରହୁଛି, ସେଥିପାଇଁ 8ଟା ପରେ ଛାଡ଼ୁଛି। ଆଉ ତାଙ୍କୁ ପ୍ରତିଦିନ ପାଣି ମୁଁ ଚେଞ୍ଜ କରୁଛି। ମୋର ଯେଉଁ କୁକୁଡ଼ାମାନେ ଦେଖିପାରୁଥିବେ, ଏଇ ଯେଉଁ କୁକୁଡ଼ାମାନେ ସବୁ ଅଛନ୍ତି ଦେଖିପାରୁଥିବେ, ଏମାନଙ୍କୁ ସବୁ ମୁଁ ସବୁଦିନ ସକାଳୁ ଉଠିକି ତାଙ୍କୁ ସବୁ ପାଣି ଚେଞ୍ଜ କରୁଛି। ଆଉ ତାଙ୍କ ପାଇଁ ସବୁ କ'ଣ କହିଲେ ଖାଇବାକୁ ବି ଦେଇଦେଉଛି। ପାଣି ଆଉ ଖାଇବା ପ୍ରତିଦିନ ସକାଳୁ ଚେଞ୍ଜ ଦେଉଛି। ପୁଣି ନେକ୍ସଟ ସକାଳ 8ଟା ପରେ ଦେଲା ପରେ ପୁଣି ମୁଁ 1:30 2ଟା ବେଳେ ପୁଣି ଦେଉଛି ତାଙ୍କୁ, ସେଇ ପାଣି ଚେଞ୍ଜ କରୁଛି ଆଉ ଖାଇବାକୁ ଦେଉଛି, ଏସବୁ କରୁଛି। ଦେଖିପାରୁଥିବେ, ମୋ ପଛପଟେ ସବୁ କୁକୁଡ଼ାମାନେ ସବୁ ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ପାଖରେ ଦେଖୁଥିଲି, ଯେଉଁ ଆଗରେ ଯାଉଛି, ଆପଣମାନେ ଦେଖିପାରୁଥିବେ ସେ ନାଲିଟି, ସେଟା ହେଉଛି ମୋର ବ୍ରିଡ଼ରଟା, ଯେଉଁଟାକି ହାଇ ଫ୍ଲାୟାର ବ୍ରିଡ଼ରଟା। ଆଉ କିଛି ହ୍ୱାଇଟ୍ କଲର୍ ଛୁଆ ବାହାରିଛନ୍ତି, ଯେଉଁମାନେ ଦେଖିପାରୁଥିବେ, ଏମାନେ ସବୁ ଚରୁଛନ୍ତି। ଭଲ କ୍ୱାଲିଟିର ଲଙ୍ଗ ଟେଲ୍, ଲାଞ୍ଜ ବି ଲଙ୍ଗ ଟେଲ୍ ଅଛି, ଆପଣମାନେ ଦେଖିପାରୁଥିବେ, ଭଲ କ୍ୱାଲିଟିର। ଆଉ କିଛି ଛୁଆ, ଏଇ ଯେଉଁ ନାଲି କୁକୁଡ଼ାଟାର କିଛି ଛୁଆ ଥିଲେ, ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି ଆଉ ସର୍ଟ ଭିଡ଼ିଓ ବି ଛାଡ଼ିଥିଲି। ଯେଉଁ ଛୁଆ କିଛି କିଛି ଫ୍ରେଣ୍ଡସ୍ ଆସିଥିଲେ ମୋର, ସେଇଥିରୁ କିଛି ଛୁଆ ନେଇଛନ୍ତି, 4 ପିସ୍ ଛୁଆ ନେଇଛନ୍ତି ଆଉ ସେ 3 ପିସ୍ ଛୁଆ ଅଛନ୍ତି। ଯେଉଁ ଫ୍ରେଣ୍ଡସ୍ ମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ଆର ଅଛନ୍ତି, ଭଲ କ୍ୱାଲିଟିର ଛୁଆ ଅଛନ୍ତି, ମୁଁ ଦେଖେଇବି। ଦେଖିପାରୁଥିବେ, ୟାକୁର ଆର ମୁଁ କିଛି ଛୁଆ ପଳେଇଛନ୍ତି ଆଉ ମାତ୍ର 3 ପିସ୍ ଛୁଆ ଆର ଅଛନ୍ତି। ଆଉ ଆପଣଙ୍କୁ ଦେଖେଇଥିଲି, ଏଇ ଯେଉଁ ହ୍ୱାଇଟ୍ କଲର୍ର ଛୁଆମାନେ ସବୁ ଭଲ ଭଲ କ୍ୱାଲିଟିର ଛୁଆମାନେ, ହ୍ୱାଇଟ୍ କଲର୍ର ଛୁଆମାନେ ସବୁ ଚରୁଛନ୍ତି, ଦେଖିପାରୁଥିବେ। ଯେଉଁ ଫ୍ରେଣ୍ଡସ୍ ମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ଲାଞ୍ଜ କ୍ୱାଲିଟି ଲଙ୍ଗ ଟେଲ୍ ରହିବ। ଆଉ ସେପଟେ ଦେଖିପାରୁଥିବେ, ସେପଟରେ ବି କିଛି ଚରୁଛନ୍ତି, ଦେଖିପାରୁଥିବେ, ଭଲ ଭଲ କ୍ୱାଲିଟିର ସବୁ ଅଛନ୍ତି। ଏପଟେ ଦେଖିଲେ, ଆଉ ଏପଟରେ ଯେଉଁ ଜାଲି ଭିତରେ ଅଛନ୍ତି, ଇଏ ଏଇ ଯେଉଁ ଜାଲି ଭିତରେ ଯେଉଁମାନେ ରହୁଛନ୍ତି, ଏସବୁ ପ୍ୟାରଟ ଥଣ୍ଟିଆ ବା ଶୁଆ ଥଣ୍ଟିଆ, ଯେଉଁଟା କହୁଛନ୍ତି ଶୁଆ ଥଣ୍ଟିଆ। ଏଇ ଜାଲି ଭିତରେ ମୁଁ ଶୁଆ ଥଣ୍ଟିଆ କେବଳ ରଖିଛି, ଆପଣମାନେ ଦେଖିପାରୁଥିବେ। ଏଇ କରମାନଙ୍କର ଚରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ଶୁଆ ଥଣ୍ଟିଆ କୁକୁଡ଼ା। ଇଏ ହେଉଛି ଏଇ ଯେଉଁ ଜାଲି ଭିତରେ ଦେଖିପାରୁଥିବେ, ଏସବୁ ଶୁଆ ଥଣ୍ଟିଆର ଅଛନ୍ତି। ଆଉ ବାକି ରହିଲା ଏଇ ଯେଉଁ ଭିତରେ ଦେଖିପାରୁଛନ୍ତି, ଏସବୁ ଏଇ ଭିତରେ ଯେଉଁ ଅଛନ୍ତି, ଏସବୁ କିଛି ଶୁଆ ଥଣ୍ଟିଆ ଛୁଆ ଅଛନ୍ତି ଆଉ କିଛି ବ୍ଲାକ୍ ଜେଟ୍ ଛୁଆ ଅଛନ୍ତି। ଆଉ ଏସବୁ ଅଛନ୍ତି, ଦେଖିପାରୁଥିବେ, ଭଲ ଭଲ କ୍ୱାଲିଟିର ଛୁଆ ସେମାନେ ସବୁ ଅଛନ୍ତି। ଆପଣମାନେ ଦେଖିଲେ, ଆପଣ ଆଉ ମୋ ପଛପଟେ ଦେଖିପାରୁଥିବେ, ଯେଉଁ ମୁଁ ଦେଖାଉଛି, ଏଇଟା ହେଉଛି ଏଇ ଯେଉଁ କୁକୁଡ଼ାଟା ଦେଖୁଛନ୍ତି, ଏଇଟା ହେଉଛି ଆଉ ଏଇଟା ହେଉଛି ବ୍ରିଡ଼ରଟା, ହାଇ ଫ୍ଲାୟାରର ବ୍ରିଡ଼ରଟା ଦେଖିପାରୁଥିବେ। ଏପଟେ ମୋ ହଂସମାନଙ୍କୁ ଦେଖିଥିବେ, କିଛି ହଂସ ପଳେଇଛନ୍ତି ଆଉ ବାକି କିଛି ଅଛନ୍ତି, ସେଲ୍ ପାଇଁ ନାହାନ୍ତି। ଇଏ ମୋର ବ୍ରିଡ଼ର ମାନେ ସବୁ ଦେଖିପାରୁଥିବେ, ଏ ହଂସମାନେ ଅଛନ୍ତି। ସେପଟେ ଅଛି ବତକମାନଙ୍କୁ ଦେଖିବେ, ସେପଟେ ବତକମାନେ ବି ଅଛନ୍ତି। ଦେଖିଲେ ଆପଣମାନେ ସବୁ ଦେଖିଲେ। ମୁଁ ଆପଣ ଭ୍ୟାକ୍ସିନ୍ କଥା କହୁଥିଲି। ଭ୍ୟାକ୍ସିନ୍ ଆପଣମାନେ କଣ୍ଟିନ୍ୟୁ ପଚାରିକି ପାଖରେ ଥିବା ଭେଟନାରୀ ହେଉ କି ମାନେ ଡକ୍ଟରଙ୍କୁ ହେଉ, ପଶୁ ଡାକ୍ତର ହେଉ, ପଚାରିକି ଭ୍ୟାକ୍ସିନ୍ କରନ୍ତୁ। ମୁଁ ମେନ୍ କଥା ହେଉଛି କ'ଣ କହିଲେ, ମୁଁ ମୋ ପାଖରେ ଲେକ୍ସିନ୍ ପାଉଡ଼ର ମୁଁ ରଖୁଛି। ଲେକ୍ସିନ୍ ପାଉଡ଼ର ଯେଉଁଟାକି ଥଣ୍ଡା ପାଇଁ ଲେକ୍ସିନ୍ ପାଉଡ଼ର ରଖୁଛି। ତାପରେ ଆପଣଙ୍କର ହିମରାଲ, ଓଷ୍ଟାବିଟ୍ ଏସବୁ ଦେଉଛି। ଆଉ ଆପଣ R2B ଗୋଟେ ଭ୍ୟାକ୍ସିନ୍ ଆସୁଛି, R2B କରିପାରିବେ। ମୁଁ ଯାହା କରୁଛି ଆପଣମାନଙ୍କୁ ବତାଉଛି। ଆଉ ବାକି ରହିଲା, ଆଉ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ପାଖରେ ଥିବା ଭେଟନାରୀ ହେଉ କିମ୍ବା ପଶୁ ଡାକ୍ତର ହେଉ, ତାଙ୍କୁ ପଚାରନ୍ତୁ, ବେଟର୍ ହେବ। ତାଙ୍କୁ ପଚାରିକି ଭ୍ୟାକ୍ସିନ୍ କଲେ ଭଲ ହେବ।
ଆଉ ତା ପାଖରୁ ଶୁଣିକି ଭ୍ୟାକ୍ସିନ୍ କରିଦେଲେ କିଛି ନାହିଁ। ସେମାନେ ଯେହେତୁ ଡକ୍ଟରଙ୍କୁ ପଚାରିକି ଭ୍ୟାକ୍ସିନ୍ କଲେ ବା ମେଡ଼ିସିନ ଦେଲେ ଭଲ। କିନ୍ତୁ ଆପଣଙ୍କର ଯେଉଁ ଲେକ୍ସିନ୍ ପାଉଡ଼ରଟା ମୁଁ ଦେଖୁଛି ଭଲ କାମ ଦେଉଛି। ଲେକ୍ସିନ୍ ପାଉଡ଼ରଟା ଥଣ୍ଡା ହେଲେ, କୁକୁଡ଼ାଙ୍କର ଯଦି ଥଣ୍ଡା ଟିକେ ହେଲା, ଲେକ୍ସିନ୍ ପାଉଡ଼ର ଦେଲେ କାମ ଦେଉଛି। ମୋ କୁକୁଡ଼ାଙ୍କୁ ମୁଁ ଦେଇଛି, ଜାଣିଛି କାମ ଦେଉଛି ବୋଲି ଲେକ୍ସିନ୍ ପାଉଡ଼ର। ଏଇ ଥଣ୍ଡା ଦିନରେ ବେଶୀ କ୍ଲାଇମେଟ୍ ଚେଞ୍ଜ ହେଲା ବେଳକୁ ବେଶୀ ଥଣ୍ଡା ହେଉଛି। ଆପଣଙ୍କର ଦେଖିପାରୁଥିବେ, ବେଶୀ ବର୍ଷା ଦିନ ଛାଡ଼ି ଆସୁଥିବ, ଶୀତ ଦିନ ଷ୍ଟାର୍ଟ ହେଉଥିବ, ସେଇ ସମୟରେ ଥଣ୍ଡା ଟିକେ ହୁଏ। ଆଉ ବାକି ଏଇ ଯେଉଁ ଆପଣଙ୍କର ଶୀତ ଦିନ ସରି ଆସିଲା, ଖରା ଦିନ ଷ୍ଟାର୍ଟ ହେଲା, ସେଇ ସମୟରେ ବି କିଛି କୁକୁଡ଼ାଙ୍କୁ ଥଣ୍ଡା ଧରୁଛି ବା ରୋଗ ହେଉଛି। ଆଉ ବସନ୍ତ ବି ଅଧିକାଂଶ କୁକୁଡ଼ାଙ୍କର ଦେଖିପାରୁଥିବେ, ବସନ୍ତ ବି ବାହାରି ପଡ଼ୁଛି। ସେଥିପାଇଁ ଭ୍ୟାକ୍ସିନ୍ ସବୁବେଳେ, ମେଡ଼ିସିନ ସବୁବେଳେ, ଯେହେତୁ କୁକୁଡ଼ା ଫାର୍ମ ଆପଣ କରୁଛନ୍ତି ବା ଯେଉଁ ଫ୍ରେଣ୍ଡସ୍ ମାନେ କୁକୁଡ଼ା ଫାର୍ମ କରୁଛନ୍ତି, ସଫିସିଏଣ୍ଟ ମେଡ଼ିସିନ ପାଖରେ ରଖନ୍ତୁ। ପାଖରେ ରଖିଲେ ଧର ସଡ଼ନ୍ ଦରକାର ପଡ଼ିଲା ଆଉ ଯାଇପାରିନଥିବେ, ମେଡ଼ିସିନ ପାଖରେ ରଖିଦେଲେ ଆରାମସେ କୁକୁଡ଼ାମାନଙ୍କୁ ଦେଇପାରିବେ। ଆଉ ଜଷ୍ଟ କିଛି ମାନେ କୁକୁଡ଼ାଙ୍କର ପ୍ରୋବ୍ଲେମ୍ ବା ଥଣ୍ଡା ଫଣ୍ଡା ଷ୍ଟାର୍ଟ ହେଉଥିବ, ମେଡ଼ିସିନ ଦେଇଦେଲେ କାମ ଦେବ। ଆଉ ଅଧିକ ହେଇସାରିଲା ପରେ ମେଡ଼ିସିନ ଦେଲେ କାମ ଦେଲା ବେଳକୁ ଲେଟ୍ ହେଉଥିବ, ଅସୁବିଧା ହେଉଥିବ। ସେଥିପାଇଁ ଭ୍ୟାକ୍ସିନ୍ ରଖନ୍ତୁ ପାଖରେ ଆଉ ଦିଅନ୍ତୁ। ଆଉ ମୁଁ ତ ମିନିମମ୍ କୁକୁଡ଼ା ମୋର ମୋ କୁକୁଡ଼ା ରଖିବାର ଏକ୍ସପିରିଏନ୍ସ ମିନିମମ୍ 10, 11ରୁ 12 ବର୍ଷ ହେଇଗଲାଣି ମୁଁ ରଖିଲିଣି କୁକୁଡ଼ା। ଏଇ ଯେଉଁ ଜାତୀୟ, ଯେଉଁ ବଡ଼ ଜାତୀୟ ମାନେ କହିଲେ ଆପଣଙ୍କର ଶୁଆଥଣ୍ଟିଆ ହେଉ ବା ବ୍ଲାକ୍ ଜେଟ୍ ହେଉ, ହାଇ ଫ୍ଲାୟର୍ ହେଉ, ଏସବୁ ମୁଁ ମାନେ ବଡ଼ କୁକୁଡ଼ା ମୁଁ ସବୁ ରଖିଲିଣି। ମିନିମମ୍ 11ରୁ 12 ବର୍ଷ ହେଇଗଲାଣି ରଖିଲିଣି। ମୋର ଯେତିକି ଏକ୍ସପିରିଏନ୍ସ ବା ମୋର ଯେତିକି ନଲେଜ୍, ମୁଁ ସେଇ ହିସାବରେ କହୁଛି। ପ୍ରତିଦିନ ପାଣିଟା ଚେଞ୍ଜ କରିଦେଇକି ସକାଳୁ ଫ୍ରେଶ୍ ପାଣିଟା ଦେଲେ କୁକୁଡ଼ାଙ୍କୁ ଥଣ୍ଡା ହୁଏନି। କାରଣ ବାସି ପାଣି ରଖିଦେଇଥିବେ, ଦେଇଦେବେ, ସେ ଥଣ୍ଡା ପାଣି ଥିବ, ଥଣ୍ଡା ଧରିବ। ପ୍ରତିଦିନ ପାଣିଟା ଚେଞ୍ଜ କରିଦେଲେ କିଛି ପ୍ରୋବ୍ଲେମ୍ ହେବନି। ଖାଇବାକୁ ତାଟିଆରେ ଦିଅନ୍ତୁ। ଆଉ କୁକୁଡ଼ା ମାନେ ତ ତଳେ ଖୁମ୍ପି ଖାଇବେ, ତଥାପି ତାଟିଆରେ ଦେଲେ ଭଲ। ଆଉ କୁକୁଡ଼ାମାନଙ୍କୁ ଖାଲି ରଖିଦେଇକି ଛାଡ଼ିଦେଲେ, ଖାଇବାକୁ ଚାଉଳ ପକାଇଦେଲେ ହେବନି, ତାଙ୍କ ଯତ୍ନ ଟିକେ ନେବାକୁ ପଡ଼ିବ। ଯେଉଁମାନେ ବେପାର ଉଦ୍ଦେଶ୍ୟରେ ରଖୁଛନ୍ତି ବା ମାନେ କିଛି କୁକୁଡ଼ା ରଖିକି ଲାଭ ଆକାରରେ ରଖିବାକୁ ଚାହୁଁଛନ୍ତି, ସେମାନେ ହେଉଛି କୁକୁଡ଼ାଙ୍କୁ ଏଇଭଳି ଭାବରେ ରଖନ୍ତୁ, ଯତ୍ନ କରି ମେଡ଼ିସିନ ଦିଅନ୍ତୁ, ଖାଇବା ସଫିସିଏଣ୍ଟ ଦିଅନ୍ତୁ, ଟାଇମ୍ରେ ଟାଇମ୍ରେ ଖାଇବାକୁ ଦିଅନ୍ତୁ, ପ୍ରୋବ୍ଲେମ୍ କିଛି ହେବନି। ଖାଲି ସେମିତି କୁକୁଡ଼ା ଛାଡ଼ି ଦେଇକି ଆପଣ ଚାଉଳ ଦୁଇଟା କି ଧାନ ଦୁଇଟା ପକାଇଦେବେ, ସେମିତି ହେଲେ ଯତ୍ନ କରି ଏ କୁକୁଡ଼ା ରଖିହେବନି। ଦେଶୀ କୁକୁଡ଼ା ରଖିଲେ ଚଳିବ। ଏଇ ଯେଉଁ ବଡ଼ ଜାତୀୟ କୁକୁଡ଼ା ବା ବାହାର ଜାତୀୟ ଯେଉଁ ଆନ୍ଧ୍ରା ଯେଉଁ କହୁଛନ୍ତି, ଆନ୍ଧ୍ର ତାମିଲନାଡ଼ୁ ବ୍ରିଡ଼ କହୁଛନ୍ତି ବା ବ୍ଲାକ୍ ଜେଟ୍ କହୁଛନ୍ତି, ଶୁଆଥଣ୍ଟିଆ କହୁଛନ୍ତି, ଏସବୁ କୁକୁଡ଼ା ରଖିଲେ ତାଙ୍କ ଯତ୍ନ କରେ। ଆଉ ଗୋଟେ ଜିନିଷ ହେଉଛି ଶୁଆଥଣ୍ଟିଆ। ଶୁଆଥଣ୍ଟିଆକୁ ଟିକେ ଯତ୍ନ କରି ରଖିବାକୁ ପଡ଼ିବ, କାରଣ ଶୁଆ ବେଶୀ ଥଣ୍ଡାଟା ଶୁଆଥଣ୍ଟିଆ କୁକୁଡ଼ାଙ୍କୁ ହେଉଛି। ଯେଉଁ ବେଶୀ ଯେଉଁ ଥଣ୍ଡା ଆପଣ ଯେଉଁ କୁକୁଡ଼ା ମାନେ ହାଇ ଫ୍ଲାୟର୍ ହେଉ କିମ୍ବା ବ୍ଲାକ୍ ଜେଟ୍ ହେଉ, ଭୀମାବରମ ହେଉ, ଏମାନଙ୍କୁ ଯେତିକି ଥଣ୍ଡା ନ ହେଉଛି, ବେଶୀ ଥଣ୍ଡା ହେଉଛି ଶୁଆଥଣ୍ଟିଆକୁ। ତାଙ୍କର ଦେଖିବେ ଆଖିରୁ ପାଣି ବାହାରୁଥିବ, ପାଣି ଟାଇପ୍ର ରହୁଥିବ, ଇଏ ହେଉଥିବ, ଏସବୁ ହେଉଛି। ତାଙ୍କୁ ଭ୍ୟାକ୍ସିନ୍, ତାଙ୍କୁ ଟିକେ ଲେକ୍ସିନ୍ ପାଉଡ଼ର ରଖନ୍ତୁ, କାମ ଥଣ୍ଡା ଧରିଲେ ଦେଇଦେବେ, କାମ ଦେବ। ଆମ ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣଙ୍କୁ ଦେଖେଇଲି ଭିଡ଼ିଓ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ନେଇକି ଆସିବି, ନୂଆ କୁକୁଡ଼ା ଚିଆଁ ଆପଣମାନଙ୍କୁ ଦେଖେଇବି, ଯେଉଁ ବାହାରିବେ ମୋର ଛୁଆ ବାହାର ଦେଖେଇବି। ଆଉ କିଛି ଅଛନ୍ତି, ଆପଣମାନଙ୍କୁ ପ୍ରତି ଭିଡ଼ିଓରେ ବି ଦେଖାଉଛି। ଯେଉଁ ଫ୍ରେଣ୍ଡସ୍ ମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ମୋ ସହିତ କଣ୍ଟାକ୍ଟ କରିକି ଆସିକି ଫାର୍ମ ନେଇପାରିବେ। ମୁଁ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ରଖିନି, ଯେହେତୁ ରଖିନି, ଆପଣ ଆସିବେ, ଚଏସ୍ କରିକି ନେବେ। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।